Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ either or and neither nor ବିଷୟରେ ଆମେ ଶିଖିବା। ଆଉ ଭିଡ଼ିଓଟିକୁ ଆପଣ ଯେମିତି ବୁଝିପାରିବେ, ବହୁତ ଇଜିଲି କରିଛି, ଇଜି ଏକ୍ଜାମ୍ପଲ୍ ସହିତ କରିଛି, ଆପଣଙ୍କୁ ବହୁତ ସହଜରେ ବୁଝା ପଡ଼ିଯିବ either or and neither nor ବିଷୟରେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା either or. Either or, either or ମାନେ ହେଉଛି କ'ଣ? ଏହା କିମ୍ବା ତାହା। ମାନେ ଆମେ ଏଇଦର ଅର୍ ୟୁଜ୍ କରିବା କେଉଁଠି? ଫାର୍ଷ୍ଟ ଏଇଦର ଅର୍ ଆମେ ୟୁଜ୍ କରିବା ପଜିଟିଭ୍ ସେଣ୍ଟେନ୍ସରେ। ଆଜି ଆମେ ଶିଖିବା either or, neither nor. Neither nor ମାନେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ଏଇଦର ଅର୍ ମାନେ ହେଉଛି ପଜିଟିଭ୍ ସେଣ୍ଟେନ୍ସ। ସୋ ଆମେ ଏଇଦର ଅର୍ର ୟୁଜ୍ କରିବା ପଜିଟିଭ୍ ସେଣ୍ଟେନ୍ସରେ, ଆମେ ଏଇଦର ଅର୍ର ୟୁଜ୍ କରିବା ଫାର୍ଷ୍ଟ। ସେକେଣ୍ଡ ହେଉଛି, ଆମ ପାଖରେ ଯେତେବେଳେ କି ଦୁଇଟି ଚଏସ୍ ଅଛି, ଦୁଇଟି ଚଏସ୍ ରହିଛି, ସେ ଦୁଇଟି ଚଏସ୍ ପାଇଁ ଆମେ ପଜିଟିଭ୍ ଦୁଇଟି ଚଏସ୍ ରହିଛି, ସେଇଟା ଆମେ either or and neither, sorry, either ଅର୍ର ଆମେ ୟୁଜ୍ କରିବା। ଆଉ ଥାର୍ଡ଼ ହେଉଛି, ଆମେ ଏଇଦର ଅର୍ର ୟୁଜ୍ କରନ୍ତି, ଦେଖନ୍ତୁ, ଯେତେବେଳେ କି ଗୋଟିଏ ସେଣ୍ଟେନ୍ସରେ ଏବେ କହିଲେ, ଏବେ ଅଛି କି ଯେ I will go to market, I will go to market, my sister will go to market. ଏଇଠି ଦୁଇଟା ଯାକ ସେଣ୍ଟେନ୍ସରେ will go to ମାର୍କେଟଟା କମନ୍ ରହିଲା। ତ ଏଇଟା ରିପିଟେଡ଼ଲି ଦୁଇଟା ଯାକ ସେଣ୍ଟେନ୍ସରେ ଡବଲ୍ ଥର will go to the market। ତ ମୁଁ ମାର୍କେଟକୁ ଯିବି କିମ୍ବା ମୋର ଭଉଣୀ ମାର୍କେଟକୁ ଯିବ। ସେଣ୍ଟେନ୍ସ ହେଉଛି ଏଇଟା, ମୁଁ ମାର୍କେଟକୁ ଯିବି, ଆମ ଦୁଇ ଜଣ ଭିତରୁ କିଏ ଜଣେ ମାର୍କେଟକୁ ଯିବ। ମୁଁ ମାର୍କେଟକୁ ଯିବି କିମ୍ବା ମୋର ଭଉଣୀ ମାର୍କେଟକୁ ଯିବ। ଯଦି ଆମେ କହିବା ଏଇଟା, ଆମେ ସେଇ ସେଣ୍ଟେନ୍ସକୁ will go to the ମାର୍କେଟକୁ ଆମେ ରିପିଟ୍ ନ କରି ଆମେ ଗୋଟିଏ ଥରରେ ଆମେ କହିବା, ତା ପାଇଁ ଆମେ ଏଇଦର ଅର୍ର ୟୁଜ୍ କରିବା। ଆମେ କେମିତି କହିବା? I will go to, either I or my sister will go to market. Either I or my sister will go to the market, ଆମେ ଏମିତି କହିବା। ସୋ ଆମେ ଏଇଦର ଅର୍ର ୟୁଜ୍ କରିବା କେଉଁଠି? ପଜିଟିଭ୍ ସେଣ୍ଟେନ୍ସରେ, ଆଉ ଦୁଇଟି ଚଏସ୍ ଥିବ। ସେକେଣ୍ଡଲି, ଆମେ ଦୁଇଟି ଯେଉଁ ବଡ଼ ସେଣ୍ଟେନ୍ସକୁ ସର୍ଟ କରିବା ପାଇଁ ଆମେ ୟୁଜ୍ କରିବା। ଏଇଠି ପ୍ରଥମେ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଅଛି ଆମେ ଆଜି ଯିବୁ। ଆମେ ଆଜି ଯିବୁ। ଆମେ ଆଜି ଯିବୁକୁ ଆମେ କ'ଣ କହିବା? We will go today. We will go today. ଆମେ ଆସନ୍ତାକାଲି ଯିବୁ। ଆମେ ଆସନ୍ତାକାଲି ଯିବୁ। We will go tomorrow. We will go today and ଆଉ ଗୋଟିଏ ସେଣ୍ଟେନ୍ସ ରହିଲା, we will go tomorrow. Same ସେଣ୍ଟେନ୍ସରେ we will ଗୋର କମନ୍ ରହିଲା। ଏଇଥିରେ ରହିଲା we will go today and ସେଇଠି ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ରହିଲା we will go tomorrow. Tomorrow and today ହିଁ ଅଲଗା ରହିଲା ଆଉ we will ଗୋଟା ସେମ୍ ରହିଲା। ସୋ ଆମେ ଏଇ ସେଣ୍ଟେନ୍ସକୁ ସର୍ଟ କରିବା ପାଇଁ ଆମେ କ'ଣ କରିବା? We will ଗୋକୁ ଗୋଟିଏ ଥର ଲେଖିବା। We will go ଆମେ ଗୋଟେ ଥର ଲେଖିଦେଲେ। ଆମେ କ'ଣ କରିବା? ଆମେ ଆଜି ଯିବୁ କିମ୍ବା କାଲିକି ଯିବୁ, ଆସନ୍ତାକାଲି ଯିବୁ। ଆମେ ଆଜି କିମ୍ବା ଆସନ୍ତାକାଲି ଯିବୁ। ଆମେ ଆଜି କିମ୍ବା ଆସନ୍ତାକାଲି ଯିବୁ। ତାହେଲେ ଆମେ କ'ଣ କହିବା? We will go either today or tomorrow. ବାରମ୍ବାର ନ କହିକି ଆମେ ସେଇଟାକୁ we will go today, we will go tomorrow, ଆମେ ଗୋଟିଏ ସେଣ୍ଟେନ୍ସରେ କହିଦେଲେ ଯେ we will go either today or tomorrow. ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଏଇଠି ରହିଛି, ତମେ ଚା ନେଇପାର, ତମେ କଫି ନେଇପାର। ତମେ ଚା ନେଇପାର, ତମେ କଫି ନେଇପାର। ଏଇଟା ଆମେ ନ କହିକି ଏଇଠି ଦୁଇଟା ଯାକ ସେଣ୍ଟେନ୍ସରେ କମନ୍ ହେଉଛି you can take. You can take ହେଉଛି କମନ୍। ସୋ ଆମେ you can ଟେକ୍କୁ ଗୋଟିଏ ଥର ନେବା। ତାପରେ ଯେଉଁ ଟି ଆଣ୍ଡ କଫି ରହିଲା, ଚା କିମ୍ବା coffee, either tea or coffee, you can take either tea or coffee ଆମେ କହିବା। ସୋ ଏଇଟା କ'ଣ ହେଲା? ତମେ ଚା ନେଇପାର ମାନେ you can take tea. ତୁମେ କଫି ନେଇପାର ମାନେ ହେଲା you can take coffee. So you can take tea and you can take କଫିକୁ ଆମେ ଯେତେବେଳେ କି ଏଇଦର ଅର୍ରେ ୟୁଜ୍ କରିବା, ତାହେଲେ ଆମର କ'ଣ ହେବ? ତମେ ଚା କିମ୍ବା କଫି ନେଇପାର। You can take either tea or coffee. Next ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସେମାନେ ଘରେ ରହିବେ, ସେମାନେ ବାହାରକୁ ଯିବେ। ସେମାନେ ଘରେ ରହିବେ, ସେମାନେ ବାହାରକୁ ଯିବେ। ସୋ ଯେଉଁ ସେମାନେ, they will, they will ଦୁଇଟାରେ କମନ୍ ରହିଲା ଆଣ୍ଡ ଗୋଟେ ରହିଲା ଷ୍ଟେ ହୋମ୍, ଆଉ ଗୋଟେ ରହିଲା ଗୋ ଆଉଟ୍। ସୋ କମନ୍ ଏଇଠି ରହିଲା, ଯେଉଁଟାକି ଆମେ ସବୁବେଳେ ଏଇଦର ଅର୍ରେ କମନ୍ଟାକୁ ଆମେ ଗୋଟିଏ ଥର ୟୁଜ୍ କରିବା। ଆଉ ଯାହା ସବୁ ରେଷ୍ଟ ଯେଉଁ ଅଲଗା ରହିଛି, ସେଇଟାକୁ ଆମେ ଫାଷ୍ଟ ପାର୍ଟଟାକୁ ଏଇଦର ପରେ ଆମେ ସେଇଟା ଲେଖିବା ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସର ବଳକାଟାକୁ ଅର୍ ପରେ ସେଇଟା ଲେଖିବା। ଫାଷ୍ଟ ସେଣ୍ଟେନ୍ସକୁ ଯେଉଁ ରେଷ୍ଟଟା ରହିଲା, ତାକୁ ଆମେ ଏଇଦର ପରେ ସେତିକ ଲେଖିବା ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସର ଯାହା ବଳିଯାଇଛି, ତାକୁ ଆମେ ଅର୍ ପରେ ସେତିକ ଆମେ ଲେଖିବା। ସୋ ଆମର ସେଣ୍ଟେନ୍ସ କ'ଣ ହେଲା? ସେମାନେ ଘରେ ରହିବେ କିମ୍ବା ବାହାରକୁ ଯିବେ। ସେମାନେ ଘରେ ରହିବେ କିମ୍ବା ବାହାରକୁ ଯିବେ। କମନ୍ ଏଇଠି ହେଇଛି ଆମର ଦେ ୱିଲ୍ର କମନ୍ ହେଇଛି। ସୋ ଦେ ୱିଲ୍କୁ ଆମେ ଗୋଟିଏ ଥର ନେଲେ। ତାପରେ ସେ ଫାଷ୍ଟ ସେଣ୍ଟେନ୍ସର ରେଷ୍ଟ ଆଉ କ'ଣ ବଳିଲା? ସେଇଠି ରହିଲା stay home. So stay home ପୂର୍ବରୁ ଆମେ ଏଇଦର ନେଇଯିବା। They will either stay home. Then go out ପୂର୍ବରୁ ଆମେ ଅର୍ର ୟୁଜ୍ କରିବା। They will either stay home or go out. ଆମର ସେଣ୍ଟେନ୍ସ ହେଇଗଲା, they will either stay home or go out. ଆମେ ଏଇଦର ଅର୍କୁ କ'ଣ କେମିତି ୟୁଜ୍ କରିବା? ଯାହା କମନ୍ ଅଛି ଗୋଟିଏ ଥର ନେଇଯିବା। ତାପରେ ଫାଷ୍ଟ ସେଣ୍ଟେନ୍ସର ଯାହା ବଳକା ଅଛି, ତା ପୂର୍ବରୁ ଆମେ ଏଇଦର ଲଗେଇବା। ଦେନ୍ ସେକେଣ୍ଡ ସେଣ୍ଟେନ୍ସର ଯାହା ବଳକା ଅଛି, ତା ପୂର୍ବରୁ ଆମେ ଅର୍ ଲଗେଇବା। ଆମର ଏଇଠି ସେଣ୍ଟେନ୍ସ ହେଇଗଲା, they will either stay home or go out. ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା ଆମେ। ସେ କଲ୍ କରିବେ, ସେ କଲ୍ କରିବେ, ସେ ମେସେଜ୍ କରିବେ, ସେ ମେସେଜ୍ କରିବେ। ସେ କଲ୍ କରିବାକୁ ଆମେ କ'ଣ କହିବା? He will call, he will call. Or ଆମକୁ କହିବା ଆଉ ଗୋଟେ, ସେ ମେସେଜ୍ କରିବେ ମାନେ ହେଉଛି he will send message, he will send message. ତ ଏଇଠି ଦୁଇଟି ଯାକରେ କମନ୍ ରହିଛି, ହି ୱିଲ୍ର ରହିଲା କମନ୍। ଆମେ ହି will ଆମେ କରିଦେବା। He will, ସେମାନେ କଲ୍, ସେ କଲ୍ କରିବେ ମାନେ ହେଉଛି he will call ପୂର୍ବରୁ ଆମେ ଏଇଦର ଲଗେଇବା, he will either call. ତାପରେ ଏଇଠି ସେଣ୍ଡ ମେସେଜ୍ ଏକ୍ସଟ୍ରା ରହିଛି, ତା ପୂର୍ବରୁ ଆମେ ଅର୍ ଲଗେଇବା। He will either call or send message. ସେ କଲ୍ କରିବେ କିମ୍ବା ମେସେଜ୍ କରିବେ। He will either call or send message କହିବା ଆମେ। ଆଉ ଗୋଟିଏ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ଅଛି, ତମେ ଚାଲିପାର, ତମେ ଚାଲିପାର, ତମେ ବସ୍ ବି ନେଇପାର। ମାନେ ତମେ ଏଇଦର ଯଦି ଚାହୁଁଛ, ତମେ ଚାଲି ଚାଲିକି ଯାଇପାର, ନାଇଁ ଯଦି ବି ଚାହୁଁଛ, ତମେ ବସ୍ରେ ମଧ୍ୟ ଯାଇପାର, ତମ ଇଚ୍ଛା। କିନ୍ତୁ ଏଇଠି କମନ୍ ରହିଛି you can, you can walk. ତମେ ଚାଲିକି ଯାଇପାର, ତୁମେ ବସ୍ରେ ଯାଇପାର। You can ଦୁଇଟା ଯାକ ସେଣ୍ଟେନ୍ସରେ କମନ୍ ରହିଲା। ଫାଷ୍ଟ ସେଣ୍ଟେନ୍ସରେ ଏକ୍ସଟ୍ରା ରହିଲା ୱାକ୍, ସେକେଣ୍ଡ ସେଣ୍ଟେନ୍ସରେ ଏକ୍ସଟ୍ରା ରହିଲା ଟେକ୍ ବସ୍ର। ସୋ ଆମେ you କ୍ୟାନ୍କୁ ଗୋଟିଏ ଥର କମନଲି ନେବା। You can ନେଲେ, ଫାଷ୍ଟ ସେଣ୍ଟେନ୍ସରେ ବଳକା ରହିଲା ୱାକ୍ର, ତା ପୂର୍ବରୁ ଆମେ ଏଇଦର ଲଗେଇଲେ, ଏଇଦର ୱାକ୍। ସେକେଣ୍ଡ ସେଣ୍ଟେନ୍ସରେ ବଳିଲା ଟେକ୍ ବସ୍ର, ତା ପୂର୍ବରୁ ଆମେ ଅର୍ର ଲଗେଇଲେ, ଅର୍ ଟେକ୍ ବସ୍। ସୋ ତମେ ଚାଲିପାର କିମ୍ବା ବସ୍ ନେଇପାର। You can either walk or take bus ଆମେ କହିବା। ସୋ ଆମେ ଏଇଦର ଅର୍ର ୟୁଜ୍ କରିବା। ଏଇଦର ଅର୍ର ୟୁଜ୍ କରିବା ଯଦି ଫାଷ୍ଟ ସେଣ୍ଟେନ୍ସ ପଜିଟିଭ୍ ଥିବ। ସେକେଣ୍ଡ ହେଉଛି ଯେତେବେଳେ କି ଯାହା ରିପିଟ୍ ହେଇଥିବ, ତାକୁ ଆମେ ସର୍ଟ କରିବା ପାଇଁ ଆମେ ଏଇଦର ଅର୍ର ୟୁଜ୍ କରିବା। ଆଉ ପଜିଟିଭ୍ ସେଣ୍ଟେନ୍ସ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ସବୁବେଳେ ପଜିଟିଭ୍ ସେଣ୍ଟେନ୍ସରେ ଏଇଦର ଅର୍ର ୟୁଜ୍ କରିବା। ଏବେ ଦେଖିବା ଆମେ neither nor. Neither nor, neither nor ମାନେ ହେଉଛି ଏଇ ସେଣ୍ଟେନ୍ସ ସିଏ ତିଆରି ହେଇଛି ହିଁ ନେଗେଟିଭରେ। ଏଇ ସେଣ୍ଟେନ୍ସ ଯେହେତୁ ନେଇଦର ନର୍ ସେଣ୍ଟେନ୍ସ ପୁରା ସିଏ ନେଗେଟିଭ୍ ସେଣ୍ଟେନ୍ସ, ସୋ ସେଥିରେ ଆମକୁ ନଟ୍ ଆଉ ଲଗାଇବା ଦରକାର ନୁହଁ। ନେଇଦର ନର୍ ସେଣ୍ଟେନ୍ସରେ କେବେ ବି ନଟ୍ ଲାଗିବ ନାହିଁ, କାରଣ ସିଏ ଅଲରେଡ଼ି ନେଗେଟିଭ୍ ସେଣ୍ଟେନ୍ସରେ ଅଛି। ଯେମିତି ଆମେ ଏଇଦର ଅର୍ର ୟୁଜ୍ କରନ୍ତି ପଜିଟିଭ୍ ସେଣ୍ଟେନ୍ସ ପାଇଁ, ପଜିଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ ଯେମିତି ଏଇଦର ଅର୍ର ବ୍ୟବହାର କରନ୍ତି, ଠିକ୍ ସେହିପରି ଆମେ ନେଇଦର ନର୍ର ୟୁଜ୍ କରନ୍ତି ନେଗେଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ। ନାଇଁ କହିଲେ ଦୁଇଟି ଯାକ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଫର୍ମାଟ୍ ସେମ୍ ଅଛି, କେବଳ ଏଇଦର ଅର୍ ଆଣ୍ଡ ନେଇଦର ନର୍ରେ ଡିଫରେନ୍ସ ହେଉଛି। ଏଇଦର ଅର୍କୁ ଆମେ ୟୁଜ୍ କରନ୍ତି ପଜିଟିଭ୍ ସେଣ୍ଟେନ୍ସକୁ କନେକ୍ଟ କରିବା ପାଇଁ ଆଣ୍ଡ ନେଇଦର ନର୍କୁ ଆମେ ୟୁଜ୍ କରିବା ନେଗେଟିଭ୍ ସେଣ୍ଟେନ୍ସକୁ କନେକ୍ଟ କରିବା ପାଇଁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ନେଇଦର ନର୍ର। ନେଇଦର ନର୍ ସେଣ୍ଟେନ୍ସରେ କେବେ ବି ନଟ୍ର ୟୁଜ୍ ହେବ ନାହିଁ, କାରଣ ସେ ନିଜେ ହିଁ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ନେଇଦର ଆଉ ନର୍ ମାନେ ହେଉଛି ନାହିଁ, ନା, ନା, ନା ହେଉଛି negative neither nor sentence. So ଆମେ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ ନେଇଦର ନର୍ ସେଣ୍ଟେନ୍ସ କରିବା, ସେଇଠି ଆମେ ନେଇଦର ନର୍ର ଜାଗାରେ ନଟ୍ର ୟୁଜ୍ ଆମେ କରିବା ନାହିଁ। ଏଇଟା ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଘରେ ନାହାନ୍ତି, ସେମାନେ ଅଫିସରେ ନାହାନ୍ତି। ସେମାନେ ଘରେ ନାହାନ୍ତି, ସେମାନେ ଅଫିସରେ ନାହାନ୍ତି। ଏଇଠି କମନ୍ ହେଲା ଦୁଇଟା ଯାକରେ, they are not at home, they are not at office. They are not at home, they are not at office. So କମନ୍କୁ ଆମେ ଥରେ ଲେଖିବା, ଯାହାକି ଆମେ ଏଇଦର ଅର୍ରେ ଶିଖିଛେ। ସୋ ଏଇଠି ଆମେ ଲେଖିଲେ ଦେ ଆର୍, ଗୋଟିଏ ଥର ଲେଖିଲେ। ଆଉ ଏଇଠି ବଳିଲା କ'ଣ? ଏଇଠି ଏଟ୍ ହୋମ୍। ଯେହେତୁ ଆମେ ନେଇଦର ନର୍ ସେଣ୍ଟେନ୍ସରେ ନଟ୍ର ୟୁଜ୍ କରିବା ନାହିଁ, ସୋ ଆମେ ନଟ୍କୁ ଏଇଠି ଲେଖିବା ନାହିଁ, ନଟ୍କୁ ଆମେ ଛାଡ଼ିଦେବା। ନଟ୍କୁ ଛାଡ଼ିଲା ପରେ ଆମର ଫାଷ୍ଟ ସେଣ୍ଟେନ୍ସରେ ବଳିଲା ଏଟ୍ ହୋମ୍, ସେକେଣ୍ଡ ସେଣ୍ଟେନ୍ସରେ ବଳିଲା ଏଟ୍ ଅଫିସ୍। ସୋ ଫାଷ୍ଟ ସେଣ୍ଟେନ୍ସର ଯେଉଁ ଏଟ୍ ହୋମ୍ ପୂର୍ବରୁ ଆମେ ନେଇଦର ଲଗେଇବା ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସର ଏଟ୍ ଅଫିସ୍ ପୂର୍ବରୁ ଆମେ ନର୍ ଲଗେଇବା। ଆମର ସେଣ୍ଟେନ୍ସ ହେବ ଏଇଠି, they are neither at home and nor at office. They are neither at home nor at office. They are neither at home nor at office. ଆମେ ଏଇଠି ନଟ୍ର ୟୁଜ୍ କରିବା ନାହିଁ, କିନ୍ତୁ ଆମେ ବୁଝିବା ପାଇଁ ଉପରେ କ'ଣ ଲେଖିଛନ୍ତି? They are not at home, they are not at office. ଏଇଟା ଦୁଇଟା ନେଗେଟିଭ୍ ସେଣ୍ଟେନ୍ସ ଥିଲା। ଏ ଦୁଇଟି ସେଣ୍ଟେନ୍ସକୁ ଆମେ ନେଇଦର ନର୍ରେ ୟୁଜ୍ କରିବା। ନେଇଦର ନର୍ରେ ଯେତେବେଳେ କି ୟୁଜ୍ କରିବା, ନଟ୍ର ଜମାରୁ ସେଥିରେ ରହିବ ନାହିଁ। ତା ଜାଗାରେ ଆମେ ନେଇଦର ଆଣ୍ଡ ନର୍ର ୟୁଜ୍ କରିବା। ଯାହା କମନ୍ ରହିଲା ତାକୁ ଆମେ ଥରେ ଲେଖିବା। ସୋ ଦେ ଆର୍ କମନ୍ ଥିଲା, ଦେ ଆର୍କୁ ଥରେ ଲେଖିଲେ ଆଣ୍ଡ ଫାଷ୍ଟ ସେଣ୍ଟେନ୍ସରେ ଏଟ୍ ହୋମ୍ ବଳିକି ଥିଲା, ତା ପୂର୍ବରୁ ଆମେ ନେଇଦର ୟୁଜ୍ କରିଲେ ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସରେ ଏଟ୍ ଅଫିସ୍ ବଳିଥିଲା, ତା ପୂର୍ବରୁ ଆମେ ନର୍ର ୟୁଜ୍ କରି ଆମର ସେଣ୍ଟେନ୍ସ କଲେ, ସେମାନେ ନା ଘରେ ଅଛନ୍ତି ନା ଅଫିସରେ। ସେମାନେ ନା ଘରେ ଅଛନ୍ତି ନା ଅଫିସରେ, କେଉଁଠି ବି ନାହାନ୍ତି ସେମାନେ। So they are neither at office nor at office. They are neither at home nor at office. ସେମାନେ କେଉଁଠି ବି ନାହାନ୍ତି, ଘରେ ନାହାନ୍ତି କି ଅଫିସରେ ମଧ୍ୟ ସେମାନେ ନାହାନ୍ତି। ନେକ୍ସଟ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ତାହାର ପେନ୍ ନାହିଁ, ତାର ପେନସିଲ୍ ନାହିଁ। ତାର ପେନ୍ ନାହିଁ କି ତାର ପେନସିଲ୍ ନାହିଁ। ସୋ ଆମେ ସେ ସେଣ୍ଟେନ୍ସକୁ କ'ଣ କହିବା ଇଂଲିଶରେ? He has no pen and he has no pencil. He has no pen, he has no pencil. He has no pen, he has no pencil. ତ ଏଇଟା ସେଣ୍ଟେନ୍ସ ଆମର କ'ଣ ହେଲା? ହି ହେଜ୍ ହେଉଛି କମନ୍, ସୋ ହି ହେଜ୍କୁ ଆମେ ଥରେ ଲେଖିବା। ଯେହେତୁ ନୋକୁ ଆମେ ନେଇଦର ନର୍ ସେଣ୍ଟେନ୍ସରେ ଆମେ ଲେଖିବା ନାହିଁ, ସୋ ନୋକୁ ଆମେ କାଟିଦେବା ଏଇଠୁ। ଆମର ବଳିଲା ଆଉ ଫାଷ୍ଟ ସେଣ୍ଟେନ୍ସରେ ପେନ୍ ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସରେ ପେନସିଲ୍ ବଳିଲା। ସୋ ଆମେ ହି ହେଜ୍କୁ ଥରେ ଲେଖିବା। ସେଣ୍ଟେନ୍ସ କ'ଣ ହେଲା? ତାହାର ନା ପେନ୍ ଅଛି ନା ପେନସିଲ୍ ଅଛି, ତା ପାଖରେ କିଛି ବି ନାହିଁ, ପେନ୍ ନାହିଁ କି ପେନସିଲ୍ ନାହିଁ, କିଛି ବି ତା ପାଖରେ ନାହିଁ। ସୋ ଆମେ କ'ଣ କହିବା? ହି ହେଜ୍, ପେନ୍ ପୂର୍ବରୁ ନେଇଦର ଲଗେଇବା। He has neither pen nor pencil, nor pencil. He has neither a pen nor a pencil ଆମେ କହିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସେ ମୋର ସାଙ୍ଗ ନାହିଁ। ସେ ମୋର ସାଙ୍ଗ ନାହିଁ, ସେ ମୋର ପଡ଼ୋଶୀ ନାହିଁ। ସେ ସାଙ୍ଗ ନାହିଁ କି ସେ ପଡ଼ୋଶୀ ନାହିଁ, ଦୁଇଟା ଯାକ ସିଏ ନାହିଁ। ସୋ ସେ ସାଙ୍ଗ ନାହିଁ, ସେ ସାଙ୍ଗ ନାହିଁ କି ଆମେ କ'ଣ କହିବା? He is not my friend. He is not my friend. And ସେ ମୋର ପଡ଼ୋଶୀ ନାହିଁ ମାନେ ହେଉଛି he is not my neighbour. He is not my neighbour. ଏଇଠି କମନ୍ କ'ଣ ରହିଲା? ଦୁଇଟା ଯାକ ସେଣ୍ଟେନ୍ସରେ କମନ୍ ରହିଲା ହି is, and second ସେଣ୍ଟେନ୍ସରେ ମଧ୍ୟ କମନ୍ ରହିଲା ହି is. ଯେହେତୁ ଆମେ ନଟ୍ର ୟୁଜ୍ କରିବା ନାହିଁ, ନଟ୍କୁ ଆମେ ଏଇଠୁ କାଟିଦେବା। ସୋ ଫାଷ୍ଟ ସେଣ୍ଟେନ୍ସରେ ବଳିଲା ମାଇ ଫ୍ରେଣ୍ଡ ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସରେ ବଳିଲା ମାଇ ନେଇବର ବଳିଲା। ସୋ ଆମେ ହି ଇଜ୍କୁ କମନଲି ଲେଖିଦେବା ଆଣ୍ଡ my friend ପୂର୍ବରୁ ନେଇଦର ଆଣ୍ଡ my ନେଇବର ପୂର୍ବରୁ ନର୍ ଆମେ ୟୁଜ୍ କରିବା। He is Neither my friend nor my neighbour. ସେ ନା ମୋର ସାଙ୍ଗ ନା ମୋର ପଡ଼ୋଶୀ ଅଟେ। ସେ ମୋର କେହି ବି ନୁହଁ। ନା ସେ ମୋର ସାଙ୍ଗ ଅଛି, ସେ ନା ମୋର ପଡ଼ୋଶୀ ଅଛି, କେହି ବି ସିଏ ମୋର ନାହିଁ। ଲାଷ୍ଟ ଆମେ ଦେଖିବା ଏକ୍ଜାମ୍ପଲ୍ ନେଇଦର ନର୍ର। ସେ ଇଂଲିଶ କହୁନାହାନ୍ତି, ସେ ଫ୍ରେଞ୍ଚ କହୁନାହାନ୍ତି। ଦୁଇଟା ଯାକ ସେ କିଛି ବି କହୁନାହାନ୍ତି। ସେ ଇଂଲିଶ କହୁନାହାନ୍ତି, ସେ ଫ୍ରେଞ୍ଚ କହୁନାହାନ୍ତି। ତାମାନେ ଆମେ କ'ଣ କହିବା? ସେ ଇଂଲିଶ କହୁନାହାନ୍ତି କି? He does not speak English. He does not speak English. He does not speak French କହିବା। ଦୁଇଟି ଯାକ ସେଣ୍ଟେନ୍ସରେ କମନ୍ ରହିଛି ହି ଡଜ୍। ହି ଡଜ୍ ଯେହେତୁ ଆମେ ନଟ୍କୁ ୟୁଜ୍ କରିବା ନାହିଁ, ସେଥିପାଇଁ ମୁଁ not କହୁନାହିଁ, ଆଉ କାରଣ ଆମର ନେଇଦର ନର୍ ସେଣ୍ଟେନ୍ସରେ not ରହିବ ନାହିଁ। ହି ଡଜ୍ ଆମର କମନ୍ ରହିଲା। ସୋ ଏଇଟା ଆମେ କ'ଣ ଲେଖିବା? ହି ଯେହେତୁ ଏଇଟା ଯେଉଁ ଡଜ୍ not, ଏଇଟା ଆମର ଯେଉଁ ଏଇଠି ଡଜ୍ ନଟ୍ର ୟୁଜ୍ କ'ଣ ପାଇଁ ହେଇଛି? ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ରହିଛି, ନେଗେଟିଭ୍ ସେଣ୍ଟେନ୍ସ ହେବାରୁ ତା ପାଇଁ ମାନେ ସ୍ପିକ୍ସ ଯେହେତୁ ଥିଲା, ହି ସ୍ପିକ୍ସ ପ୍ରେଜେଣ୍ଟ ସିମ୍ପଲ୍ରେ, ତାକୁ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରାହେଇଛି, ତା ପାଇଁ ଏଇଠି ଆମର ଡଜ୍ not use ହେଇକି ସ୍ପିକ୍ରୁ ଏସ୍ କଟିଯାଇଛି। ସୋ ଆକ୍ଚୁଆଲି ଏଇଠି ହେଉଛି ୱାର୍ଡ଼ ହେଉଛି ସେ। ସେ ହିଁ ଆମର ଏଇଠି ହେଉଛି କମନ୍। ଡଜ୍ not ହେଉଛି ନେଗେଟିଭ୍ ୱାର୍ଡ଼। ସୋ ଡଜ୍ ନଟ୍କୁ ହିଁ ଆମେ ୟୁଜ୍ କରିବା ନାହିଁ ଏଇଠି। ଡଜ୍ not ଯେଉଁ ଏଇଠି ୟୁଜ୍ ହେଇଛି, not ବା ଡଜ୍ not ଏଇଠି ଯେଉଁ ୟୁଜ୍ ହେଇଛି, ଯେହେତୁ ଏଇଠି ଡଜ୍ ନଟ୍ଟା ହେଲ୍ପିଂ ଭର୍ବର କାମ କରିଲା ସ୍ପିକ୍ ପାଇଁ, ସ୍ପିକ୍ ସେ ଥିଲା ସିମ୍ପଲ୍ ଇନଡେଫିନାଇଟ୍ରେ, ସରି, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ, ତା ପାଇଁ ଆମେ ଡଜ୍ ନଟ୍ର ୟୁଜ୍ କରିଥିଲେ। ଏଇଠି ଆମର କମନ୍ ହେଲା କ'ଣ? ହି ଏଇଠି କମନ୍ ଅଛି, ଆଉ ଫାଷ୍ଟ ସେଣ୍ଟେନ୍ସରେ ଅଲଗା ଅଛି ସ୍ପିକ୍ ଇଂଲିଶ ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସରେ ବଳିଛି ସ୍ପିକ୍ ଫ୍ରେଞ୍ଚ। ସୋ ଆମେ ଏଇଠି କ'ଣ କହିବା? ହି ଯେହେତୁ କମନ୍ରେ ଦୁଇଟା ଯାକ ରହିଛି, ଥରେ ୟୁଜ୍ ହେଲା, ଆଣ୍ଡ ସ୍ପିକ୍ ଇଂଲିଶ ପୂର୍ବରୁ ଆମେ ନେଇଦର ୟୁଜ୍ କରିବା ଆଣ୍ଡ ସ୍ପିକ୍ ଫ୍ରେଞ୍ଚ ପୂର୍ବରୁ ଆମେ ନର୍ର ୟୁଜ୍ କରିବା। He neither speak English nor French ଆମେ କହିବା। ସୋ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ଏଇଦର ଅର୍ ଆଣ୍ଡ ନେଇଦର ନର୍ର ଦେଖିଲେ। ଏଇଦର ଅର୍ ଆମେ ସବୁବେଳେ ୟୁଜ୍ କରିବା ଏନି ପଜିଟିଭ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା ଆଣ୍ଡ ନେଇଦର ନର୍କୁ ଆମେ ୟୁଜ୍ କରିବା ଏନି ନେଗେଟିଭ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା। ନେଇଦର ନର୍ ଆଉ ଗୋଟିଏ ସିଷ୍ଟମ୍ ହେଉଛି, ଆମେ ତ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, କିନ୍ତୁ କେବେ ବି ନେଇଦର ନର୍ ଆମେ ଯେତେବେଳେ କି ୟୁଜ୍ କରୁଛେ, ତାପରେ ସେଣ୍ଟେନ୍ସରେ କେବେ ବି not ଆଉ ଲାଗିବ ନାହିଁ। ଆଉ ଦୁଇଟି ଯାକ ସେଣ୍ଟେନ୍ସର କମନ୍ ହେଉଛି, ଯେଉଁ ଜିନିଷ ମାନେ ଯେଉଁ ପାର୍ଟଟା କି ସେଣ୍ଟେନ୍ସରେ ଡବଲ୍ ହେଇଛି, ସେ ପାର୍ଟଟାକୁ ଆମେ ରିପିଟ୍ କରିବା ନାହିଁ, ସେଇଟାକୁ ଆମେ ମାତ୍ର ଥରେ ହିଁ ଲେଖିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର either and or and neither ନର୍ର ଯାହା କନଫ୍ୟୁଜନ୍ ଥିବ ସବୁ ଦୂର ହେଇଯିବ। ଆଉ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.